ମାଣିକ ଫାଉଣ୍ଡେସନର ଏକ ଦିବସୀୟ ମହିଳା କ୍ରିକେଟ ମ୍ୟାଚ୍। ରାଉରକେଲା ସେକ୍ଟର 20 ସ୍ଥିତ ରାଇଜିଂ ପଡ଼ିଆରେ ସାମାଜିକ ଅନୁଷ୍ଠାନ ମାଣିକ ଫାଉଣ୍ଡେସନ ତରଫରୁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଏକ ଦିବସୀୟ ମହିଳା କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କାମିନୀ ମହନ୍ତଙ୍କ ସଭାପତିତ୍ୱରେ, ସମ୍ପାଦିକା ସୁମତି ନାୟକଙ୍କ ଆବାହକତ୍ୱ ଓ ଯଶୋବନ୍ତ ମହାନ୍ତି ଓ ଅମ୍ବିକା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଆଇଟିର ପ୍ରଫେସର ଦିଲୀପ କୁମାର ବିଷୋୟୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ଲଲାଟେନ୍ଦୁ ଆଚାର୍ଯ୍ୟ, ସୁଧୀର ସୁନ୍ଦର ରାୟ, କୁଞ୍ଜବିହାରୀ ରାଉତ, ଗୌତମ ବାଡ଼ା, ରାଜେନ୍ଦ୍ର ପ୍ରସାଦ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କ୍ରିକେଟ ମ୍ୟାଚ୍ରେ ମାଣିକ ଫାଉଣ୍ଡେସନ, ହ୍ୟୁମାନିଟି ଫାଉଣ୍ଡେସନ, ଯୋଗଶକ୍ତି କ ଓ ଖ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ମାଣିକ ଫାଉଣ୍ଡେସନ ଯୋଗଶକ୍ତି କ ଟିମ୍କୁ ହରାଇ ଚମ୍ପିଆନ ଟ୍ରଫି ହାସଲ କରିଥିବା ବେଳେ ଯୋଗଶକ୍ତି କ ଟିମ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବେ ସସ୍ମିତା ପ୍ରଧାନ, ପ୍ରମୋଦ ଜଗଦେବ, ଇନ୍ଦ୍ରାବଳୀ ମିସ୍ତ୍ରୀ, ରମାକାନ୍ତ ରଥ, ମିନତୀ ବିଶ୍ୱାଳ, ଝୁନୁ ନାୟକ, ଗୀତାଞ୍ଜଳି ଆଚାର୍ଯ୍ୟ, ବନ୍ଦିତା ମହନ୍ତ, ଗୌରୀ କୁମ୍ଭାର, ଗାୟତ୍ରୀ ରାଉତ, ପ୍ରତିମା ରାଉତ, ଇନ୍ଦିରା ନାୟକ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ କାର୍ତ୍ତିକ ରାଉତ, ସୁଶ୍ରୀ ସଙ୍ଗୀତା ମିଶ୍ର, ଗାୟତ୍ରୀ ମହାନ୍ତି, ସନ୍ଧ୍ୟାରାଣୀ ସ୍ୱାଇଁ, ପୁଷ୍ପାଞ୍ଜଳି ଦାସ, ପୁଷ୍ପାଞ୍ଜଳି ମିଶ୍ର, ଅମିୟଲତା ସାହୁ, ମମତା ନାୟକ, ନିବେଦିତା ସାହୁ, ସରିତା ପଲେଇ, ବବିତା ବିଷୋୟୀ, ଶୋଭା ମହନ୍ତ, ଶାଶ୍ୱରୀ ରାୟ, ସରୋଜିନୀ ବିଶ୍ୱାଳ, ମନସ୍ୱିନୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ପାଦିକା ଶ୍ରୀମତୀ ନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।